ଧବଳେଶ୍ୱର ମନ୍ଦିର। ସୁବ୍ରତ ଓ ତାର ଜେଜେମା ଶୈଳବାଳା ଆଜି ସେଇଠାକୁ ଯାଉଛନ୍ତି। ମହାନଦୀ ଉପରେ ଏକ ଝୁଲାପୋଲ ଦେଖି ସୁବ୍ରତ ବହୁତ ଖୁସି ହେଲା। ଶୈଳବାଳା କହିଲେ, ସୁବ୍ରତ, ଏହି ମନ୍ଦିରଟି ନଈ ମଝିରେ ଥିବା ଏକ ଦ୍ୱୀପରେ ଅଛି। ସୁବ୍ରତ ପୋଲ ଉପରୁ ନଈକୁ ଚାହିଁ ରହିଲା। ସେମାନେ ମନ୍ଦିର ପାଖରେ ପହଞ୍ଚିଲେ। ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ସେଠାରେ ବହୁତ ଲୋକଙ୍କ ଭିଡ଼ ଥିଲା। ମନ୍ଦିର ଭିତରକୁ ଯାଉ ଯାଉ ସୁବ୍ରତ ପଚାରିଲା, ଜେଜେମା, ଏ ମନ୍ଦିର ନାଁ ଧବଳେଶ୍ୱର କାହିଁକି ହେଲା? ଶୈଳବାଳା କହିଲେ, ବହୁତ ଦିନ ତଳର କଥା। ଏହି ଅଞ୍ଚଳରେ ଚୋରି କରୁଥିବା ଜଣେ ଚୋର ଥିଲା। ଥରେ ଚୋରଟି ଚୋରି କରି ଧରାପଡ଼ିବା ଭୟରେ ଏକ ଗୁମ୍ଫା ଭିତରେ ଲୁଚିଗଲା। ସେଠାରେ ସେ ଶିବଙ୍କୁ ପ୍ରାର୍ଥନା କଲା ଯେ ତାକୁ ରକ୍ଷା କରନ୍ତୁ। ଚୋରର ନିଷ୍ଠାପର ପ୍ରାର୍ଥନା ଶୁଣି ମହାଦେବ ପ୍ରସନ୍ନ ହେଲେ ଏବଂ ତାକୁ ଧଳା ବା ଧବଳ ରଙ୍ଗରେ ଲୁଚାଇ ଦେଲେ, ଯେଉଁଥିରେ ସେ ଅନ୍ୟମାନଙ୍କୁ ଦେଖାଗଲା ନାହିଁ। ଚୋରଟି ନିରାପଦରେ ଖସିଯିବା ପରେ ନିଜ ଭୁଲ ବୁଝିପାରିଲା। ସେ ଚୋରି ଛାଡ଼ି ସବୁଦିନ ପାଇଁ ଏଠାରେ ବାବା ଶିବଙ୍କର ସେବା କରିବାକୁ ଲାଗିଲା। ଶୈଳବାଳା କହିଲେ, ସେହିଦିନଠାରୁ ଏହିଠାରେ ଥିବା ବାବା ଶିବଙ୍କୁ ଧବଳେଶ୍ୱର ଅର୍ଥାତ୍ ଧଳା ରଙ୍ଗର ଈଶ୍ୱର ବୋଲି ପୂଜା କରାଯାଏ। ସୁବ୍ରତ ମୁଣ୍ଡ ନୁଆଇଁ ଭଗବାନଙ୍କୁ ପ୍ରଣାମ କଲା। ମନ୍ଦିରର ଶାନ୍ତ ପରିବେଶରେ ସୁବ୍ରତର ମନ ଆନନ୍ଦରେ ଭରିଗଲା।